ପ୍ରଥମ ସ୍ୱଦେଶୀ ନିର୍ମିତ ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ପ୍ରସ୍ତୁତ। ଆଜି ଏହାର ଟ୍ରାଏଲ୍ ସମ୍ପନ୍ନ ହୋଇଛି। ଅତୀତରେ ପରାକ୍ରମ ପ୍ରଦର୍ଶନ କରିଥିବା ବିକ୍ରାନ୍ତର ଟ୍ରାଏଲ୍ ପରେ ଶକ୍ତିଶାଳୀ ହୋଇଛି ଭାରତୀୟ ପ୍ରତିରକ୍ଷା ବିଭାଗ। ଆସନ୍ତା ବର୍ଷ ଅଗଷ୍ଟରେ ଏହାକୁ ସେବା ଲାଗି ମୁତୟନ କରାଯିବ। ଏହାର ପରାକ୍ରମ, ଯୁଦ୍ଧ କୌଶଳ ସାମର୍ଥ୍ୟ, ପାରଦର୍ଶୀ ଗୁଣବତ୍ତା ନୌସେନା ଲାଗି ମୂଲ୍ୟବାନ ସାବ୍ୟସ୍ତ ହେବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ନୌସେନା ପକ୍ଷରୁ ପ୍ରକାଶିତ ଟ୍ୱିଟ୍ରେ କୁହାଯାଇଛି, ଏହା ଭାରତ ଲାଗି ଏକ ଗର୍ବ ଓ ଐତିହାସିକ କ୍ଷଣ। ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆର ଏହା ଏକ ପ୍ରକୃଷ୍ଟ ଉଦାହରଣ। ସ୍ୱଦେଶୀ କାରିଗରୀ ଭିତ୍ତିରେ ନିର୍ମିତ ଏହି ଜାହାଜ ବିଭିନ୍ନ କ୍ଷେତ୍ରରେ ଶତ୍ରୁର ମୁକାବିଲା କରିପାରିବ। ଆଇଏନ୍ଏସ୍ ବିକ୍ରାନ୍ତ କୋଚିନ୍ ସିପୟାର୍ଡ ଲିମିଟେଡ୍ରେ ଭାରତୀୟ ନୌସେନା ଲାଗି ନିର୍ମିତ ହୋଇଛି। 1999 ମସିହାରେ ଏହାର ଡିଜାଇନ୍ ପ୍ରସ୍ତୁତ ହୋଇଥିଲା ଏବଂ 12 ଅଗଷ୍ଟ 2013ରେ ଏହା ଲଞ୍ଚ ହୋଇଥିଲା।